ପିଲାମାନେ, ଆଉ ସମସ୍ତେ ଭଲରେ ଅଛ? ସୁପ୍ରଭାତ। ସକାଳୁ ଉଠିକି ସମସ୍ତେ କ'ଣ ସ୍କୁଲ ଯିବା ବଦଳରେ ଅନଲାଇନ୍ କ୍ଲାସ୍ କରୁଛ। କେଉଁଟା ବେଶୀ କଷ୍ଟ ହେଉଛି? କେଉଁଟା ଘରେ ରହିକି? ନାଇଁ ନା, ପିଲାଙ୍କ ସାଙ୍ଗେ ଟିକେ ମିଶିବ, ସାଙ୍ଗସାଥି ଆସିବେ, ମିସ୍ ସାର୍ଙ୍କୁ ସବୁ ଦେଖିବ, ଏଇଭଳିଆ ଆମ କ୍ଲାସ୍ଟା ଭଲ ଲାଗେ ନା କ'ଣ କହୁଛ? ତାହେଲେ ଆଜି ଆମେ ପଢ଼ିବା ପୁଣି ସେ ଦ୍ୱିତୀୟ ଶ୍ରେଣୀର ଆମ ମାତୃଭାଷା ପୃଷ୍ଠା 9। ଦେଖ, ପୃଷ୍ଠା 9ରେ ତମେ ଯୁକ୍ତାକ୍ଷର ସବୁ ଆମେ ପଢ଼ିଲେ ଏବେ, ବ ଫଳା, ନ ଫଳା, ଣ ଫଳା, ମ ଫଳା, ଜ ଫଳା, ଏମିତି ସବୁ ସବୁଗୁଡ଼ା ଆମେ ପଢ଼ିଲେ। ହେଲା, ଆଜି ଆମେ ପଢ଼ିବା ପୁଣି କ'ଣ? ଦ୍ୱିତୀୟ ଶ୍ରେଣୀର ପୃଷ୍ଠା 9ର ଆମେ ପଢ଼ିବା ଆଜି କିଛି ଯୁକ୍ତାକ୍ଷର। ମିଶ୍ର ଦୁଇ ଅକ୍ଷର ସଂଯୋଗରେ ନୂଆ ଅକ୍ଷର ଗୁଡ଼ିକ ପଢ଼ିବା ଆଉ ତାକୁ ମନେ ବି ରଖିବା। କେମିତି ଦେଖ, ଆମେ ସେମିତି ପଢ଼ିଥିଲେ କ ହଳ ଯୁକ୍ତ କ। ପ୍ରଥମେ ଆମ ଯୁକ୍ତାକ୍ଷରଟା ଆସିବ କ ହଳ ଯୁକ୍ତ କ। ବୁଝିପାରିଲ ପିଲାମାନେ? ତାମାନେ କ ତଳେ ଛୋଟ ଏମିତି ଗୋଟେ କ ଦେବ, କ। ୟା ଦେହରେ କେମିତି ଆସିବ? ଧକ୍କା, ପକ୍କା, ହିକା, କୁକୁଟ, ଚିକଣ, ଧିକ୍କାର, ଏମିତି ସବୁ ଶବ୍ଦ ଗୁଡ଼ିକ ଆମେ ତା ଦେହରେ ଜାଣିବା ଆଉ ତାର ବି ମାନେ ବି ଲେଖିବା, ଓଡ଼ିଆର ମାନେ ବି ଲେଖିବା। ଆମର ତାର ସରଳ ଭାଷାଟା ବା ଏଇଟା ଗୋଟେ ଯୁକ୍ତାକ୍ଷରରେ ଲେଖା ହେବ, ତାକୁ ଆମେ ସାଧାରଣତଃ କ'ଣ ଆମ ଭାଷାରେ ନ ପ୍ରୟୋଗ କରିକି ଆମେ ତାକୁ ତାର ବି ମାନେଟା ଆମେ ସରଳ ଭାଷାରେ ବି ତାକୁ ଲେଖୁଛେ। ବୁଝିଲ? ଦେଖ, ତମ ବହିରେ ଗୋଟେ କୁକୁଡ଼ା ଚିତ୍ର ଲେଖା ଦିଆହେଇଛି ନା? ଦେଖ, ଏଇଠି କୁକୁଡ଼ା ଚିତ୍ର, କିନ୍ତୁ ଲେଖା ହେଇଛି କ'ଣ? କୁକୁଟ। କ'ଣ ଲେଖା ହେଇଛି? କୁକୁଟ। ଦେଖ ପିଲାମାନେ, ଏଗୁଡ଼ା ସବୁ ଲେଖିବ ୟାର ଆମେ କୁକୁଟ। ତାପରେ କ'ଣ ଦେଇଛି? ଧକ୍କା, ଧକ୍କା, ଧକ୍କା ଲେଖିଲେ। ତାପରେ ପକ୍କା, ପକ୍କା, ଧକ୍କା, ପକ୍କା, ହିକା, ହିକା, ଚିକଣ, ଚିକଣ, ଧିକ୍କାର, ଏମିତି ସବୁ ଆମେ କ'ଣ ଲେଖିଲେ? କିଛିଟା ଶବ୍ଦ ଲେଖିଲେ। ବୁଝିପାରିଲ? କୁକୁଟ, କୁକୁଟ, ଧକ୍କା, ପକ୍କା, ହିକା, ଚିକଣ, ଧିକ୍କାର, ଏମିତି ସବୁ ଆମର ଶବ୍ଦ କିଛି ଆମେ ଏଥିରେ ଲେଖିଲେ। ବୁଝିପାରିଲ? ତାହେଲେ ତାର ପୁଣି କିଛିଟାର ଶବ୍ଦାର୍ଥ, ୟାର ବି ଅର୍ଥ ଅଛି ମାନେ, ବୁଝିପାରୁଛ? ୟାର ବି ଅର୍ଥ ଅଛି। କୁକୁଟ, କୁକୁଟ ମାନେ ହେଉଛି କୁକୁଡ଼ା। ତାକୁ ଲେଖ ପିଲାମାନେ, କୁକୁଡ଼ା, କୁକୁଡ଼ା ମାନେ କୁକୁଡ଼ା। ପିଲାମାନେ ଦେଖିଛ ନା, ଜୋର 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 ଦୌଡ଼ୁଥିବ, ଜଣେ ଜଣକୁ ବାଡ଼େଇ ହେଇଯାଉଥିବ ନା, ମୁଁ ତା ସାଙ୍ଗରେ କ'ଣ ଧକ୍କା ହେଇଗଲି। ଧକ୍କା ମାନେ ଜଣଙ୍କ ଜଣଙ୍କ ସହିତ ଧକ୍କା ହେଇଯିବା ମାନେ ଆଘାତ ଲାଗିବ, ବା ଦୁଇ ଜଣ ଦୁଇ ଜଣ ସହିତ ଆଘାତ ଲାଗିବ। ଧକ୍କା ମାନେ ଆଘାତ ହେଲା, ଆଘାତ। ବୁଝିପାରିଲ? ତାପରେ ଲେଖା ହେଇଛି ପକ୍କା। ପକ୍କା ମାନେ କ'ଣ? ତମର ଯେଉଁ ପକ୍କା ରାସ୍ତା ହେଇଛି, ପକ୍କାରେ କାହା ଦେହରେ ତିଆରି ହେଇଛି ସେଟା? ସିମେଣ୍ଟ ତିଆରି ରାସ୍ତାକୁ କହନ୍ତି ପକ୍କା ରାସ୍ତା। ସିମେଣ୍ଟ ତିଆରି ରାସ୍ତା, ସିମେଣ୍ଟ ତିଆରି ରାସ୍ତା, ସିମେଣ୍ଟରେ ତିଆରି ହେଇଛି। ତମର ଯେମିତି ଘର ଆମର ସବୁ ହେଉଛି, ସେମିତି ଏଇଟା ସିମେଣ୍ଟରେ ତିଆରି ହେଇଛି, ସିମେଣ୍ଟ ତିଆରି ରାସ୍ତା ହେଲା। ତାପରେ କ'ଣ ଆସିଲା? ପକ୍କା, ପକ୍କା ପରେ ହିକା। ଦେଖିଛ, ତମ ଦିନେ ଦିନେ ଏମିତି ଏମିତି ହେଉନି? କ'ଣ ସେଟା ମାରୁଛି? ହାକୁଟି, ହାକୁଟି ମାରୁନି? ହାକୁଟି ହେଲା। ଚିକଣ ମାନେ ପୁରା ପ୍ଲେନ୍, ଜଣେ ହାତକୁ ଧରିଲେ ବହୁତ କ'ଣ ପାଲିସ୍ ଭଳିଆ ଲାଗୁଥିବ, ଚିକଣ, ପାଲିସ୍, ପାଲିସ୍, ପାଲିସ୍। ଧିକ୍କାର ମାନେ ଧିକ୍କାର, ଗାଳି ଦେବା, ଧିକ୍କାର କରିଦେଲି ତାକୁ ଆଜି ଗାଳି, ଧିକ୍କାର, ଗାଳି ଦେବା, ଗାଳି ଦେବା, ଧିକ୍କାର ମାନେ ଗାଳି ଦେବା। ହେଲା। ଆଉ ଚକ୍କର ମାନେ, ଚକ୍କର, ମୋତେ ଚକ୍କର ମାରିଲା ମାନେ କ'ଣ? ଚକ୍କର ମାନେ ମୁଣ୍ଡ ବୁଲେଇଲା। ଚକ୍କର ମାନେ, ଚକ୍କର ହେଉଛି ଘୁରିବା ବା ବୁଲେଇବା, ଯେଉଁଟା କହନ୍ତି ଘୁରିବା, ଚକ୍କର ଘୁରିବା। ହେଲା। ଆଉ ତାପରେ ଟକ୍କର। ଟକ୍କର ମାନେ ବାଜି ମାରିବା, ଟକ୍କର ମରାମରି ହେଲି, ବାଜି ମାରିବା, ଟକ୍କର ମାରିଲି ଆଜି ତା ସହିତ ମୁଁ ଖାଇବାରେ ଟକ୍କର ବା ବାଜି ମାରିବା ଯେଉଁଟା କହନ୍ତି। ଟକ୍କର ମାରିକି ମୁଁ ଆଜି 2 ଘଣ୍ଟା ଅଧିକା ତାଠାରୁ ପଢ଼ିଲି, ଏମିତି ଟକ୍କର ମାରିକି ମାନେ ବାଜି ମାରିକି। ତାହେଲେ ଜାଣିଲ, କ ହଳ ଯୁକ୍ତ କରେ ଆମେ ପାଇଲେ କେତେଟା ଶବ୍ଦ, ତାର ବି ଅର୍ଥ ଲେଖିଲେ। ଦେଖ, କୁକୁଟ। କୁକୁଟ ମାନେ କୁକୁଡ଼ା, କୁକୁଟ ମାନେ କୁକୁଡ଼ା। ଏଇଟା କ ତଳେ କ ଆସିଲା କେମିତି? କ ହଳ ଯୁକ୍ତ କ କରିକି ଆମେ କ ତଳେ କ ଆସିଲା କୁକୁଟ। କୁକୁଟ ମାନେ କୁକୁଡ଼ା। ଧକ୍କା, ଦି ଜଣ ଦି ଜଣ ଧକ୍କା ଲାଗିବା ମାନେ ଆଘାତ ହେବା। ପକ୍କା, ତମେ ସେ ଯେଉଁ ପକ୍କା ରାସ୍ତାରେ ସବୁ କହନ୍ତି, ସିମେଣ୍ଟ ତିଆରି ରାସ୍ତାକୁ ପକ୍କା ରାସ୍ତା କହନ୍ତି। ହିକା, ହାକୁଟି ମାରିବା, ଯେମିତି ଖାଇସାରିଲା ପରେ ହାକୁଟି ମାରୁଛି। ଚିକଣ ମାନେ ପାଲିସ, ପୁରା ଚିକଣ, ଗୋଡ଼ ଖସିଯିବ ଯେମିତି ମାର୍ବଲ ସେମିତି ସବୁ, ସେଇଟା ପାଲିସ। ଧିକ୍କାର, ଗାଳି ଦେବା। ଆଉ ଚକ୍କର ମାନେ ଘୁରିବା, ଟକ୍କର ମାନେ ବାଜି ମାରିବା। ଆଜି ଗୋଟେ କଲେ କ ହଳଯୁକ୍ତ କ ରେ ଶବ୍ଦ ଲେଖିଲେ, ତାର ବି ଅର୍ଥ ବି ଆମେ ଲେଖିଲେ, ଶବ୍ଦାର୍ଥ ବି ଲେଖିଲେ। ହେଲା ପିଲାମାନେ, ଏଗୁଡ଼ା ସବୁ ଶବ୍ଦାର୍ଥ, ଆକୁ ବି ତମେ ମନେ ରଖିବ। ଶବ୍ଦାର୍ଥ, ଶବ୍ଦର ସବୁ ଅର୍ଥ ଆମେ ଲେଖିଲେ ବା ତାର ମାନେ ସବୁ ଆମେ ଲେଖିଲେ ତାକୁ ଆମେ ସହଜରେ କେମିତି ବୁଝିପାରିବା, ଏ ତମ ଯୁକ୍ତାକ୍ଷର ଯେଉଁଠି ଥିବ, ଧକ୍କା ପକ୍କା, ତାକୁ ଆମେ ଜାଣିପାରିବା। ହେଲା। ଏବେ ତାପରେ ଦେଖ ଲାଗିବା ପିଲାମାନେ, ଦେଖ ତାପରେ ଗୋଟେ ଦେଇଛି ତମର ସେ ପୃଷ୍ଠା 9ରେ କ ହଳ ଯୁକ୍ତ ଟ, ଟ, କ ହଳ ଯୁକ୍ତ ଟ, ଟ, କ ହଳ ଯୁକ୍ତ ଟ, କ ତଳେ ଟ। ୟା ଦେହରେ କିଛି ଶବ୍ଦ କେମିତି? ହେକ୍ଟର, ଟ୍ରାକ୍ଟର, ଡକ୍ଟର, କଲେକ୍ଟର, ଏମିତି ସବୁ ଆସିବ କିଛିଟା ଶବ୍ଦ। ହେଲା। ଟ୍ରାକ୍ଟର କ'ଣ କରୁଛି? ଟ୍ରାକ୍ଟରରେ ଚାଷ କରୁଥିବା ଗୋଟେ ଗାଡ଼ି ବା ଯାନ। ହେଲା। ହେକ୍ଟର ମାନେ କେତେ ଜମି ମାପ ଏକକ ହେକ୍ଟର। ଆଉ ଡକ୍ଟର ମାନେ, ଡକ୍ଟର କ'ଣ କରନ୍ତି? ଆମକୁ ଚିକିତ୍ସା କରନ୍ତି, ଆମକୁ ଔଷଧ ଦିଅନ୍ତି, ଆମ ଦେହର ପରୀକ୍ଷା କରିକି ସେ ଆମକୁ ଔଷଧ ଲେଖି ଦିଅନ୍ତି। ଆଉ କଲେକ୍ଟର କ'ଣ? ଜିଲ୍ଲାପାଳ। କଲେକ୍ଟରର କ'ଣ କହନ୍ତି ଓଡ଼ିଆ ମାନେଟା ହେଉଛି ଜିଲ୍ଲାପାଳ। ବୁଝିପାରିଲ ପିଲାମାନେ? ତାହେଲେ ଏବେ ଲେଖିବା ଟ୍ରାକ୍ଟର, ତାର ଶବ୍ଦାର୍ଥ ବା ତାର ସରଳ କରିକି ତାର ଅର୍ଥଟା ଲେଖିବା। ଟ୍ରାକ୍ଟର ଚାଷ କରୁଥିବା ଯାନ ବା ଗାଡ଼ି, ଚାଷ କରୁଥିବା ଯାନ, ଚାଷ କରୁଥିବା ଯାନ। ହେଲା, ଯାନ ବା ଗାଡ଼ି। ହେଲା, ଚାଷ କରୁଥିବା ଯାନ ବା ଗାଡ଼ି। ତାପରେ ଆସ ହେକ୍ଟର। ଦେଖ ହେକ୍ଟର, ହେ କ ତଳେ ଟ ର, ହେକ୍ଟର ମାନେ ଜମି ମାପ ଏକକ, ଜମି ମାପ ଏକକ। ଯେତେବେଳେ ଜମି କିଣିବ, ଏତିକି ହେକ୍ଟର, 1 ହେକ୍ଟର କି 2 ହେକ୍ଟର, 3 ହେକ୍ଟର, ଏମିତି ଜମିର ଜମି ମାପ ଏକକ, ଜମି ମାପ ଏକକ। ହେଲା, ବୁଝିପାରିଲ ପିଲାମାନେ? ଜମି ଯେଉଁ କିଣୁଛ ବା ତମର ସବୁ ଜାଗା କିଣୁଛ, ତାର ହେଉଛି ହେକ୍ଟର। ହେଲା, ହେକ୍ଟର। ତାପରେ ଲେଖ ଡକ୍ଟର। ଡକ୍ଟର ମାନେ କ'ଣ? ଚିକିତ୍ସକ, ଯିଏ ଆମର ଚିକିତ୍ସା କରନ୍ତି ବା ଆମର ଯିଏ ରୋଗ ଚିହ୍ନିକି ଔଷଧ ଲେଖନ୍ତି, ତାକୁ ଚିକିତ୍ସକ କହନ୍ତି। ଆମର ରୋଗର ଚିକିତ୍ସା କରନ୍ତି। କଲେକ୍ଟର, କଲେକ୍ଟର, କଲେକ୍ଟର ମାନେ କ'ଣ? ଜିଲ୍ଲାପାଳ। ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଜିଲ୍ଲାପାଳ ଯେମିତି ଥାନ୍ତି, କଲେକ୍ଟର ତାକୁ କହନ୍ତି। ହେଲା, କ ହଳଯୁକ୍ତ ଟ, ଟ, ଶବ୍ଦାର୍ଥ ତାର କ'ଣ ଲେଖିବା? ଟ୍ରାକ୍ଟର।
ଟ୍ରାକ୍ଟର ମାନେ ଚାଷ କରୁଥିବା ଯାନ, ଯିଏ ଆମ ଜମିରେ ଚାଷ କରୁଛି, ତାପରେ କ'ଣ ତମର ହଳ କରୁଛି, ତମର ଯେଉଁ ଧାନ ବୁଣୁଛି, ଆଉ ତମର ବି କାଟି ଯେଉଁ ରୋଉଛି, ଏମିତି ସବୁ ଟ୍ରାକ୍ଟର ଜମି ଚାଷ କରୁଥିବା ଯାନ ହେଲା। ଆଉ ହେକ୍ଟର ମାନେ ଜମି ମାପ ଏକକ। ଆଉ ଡକ୍ଟର ହେଉଛି ଚିକିତ୍ସକ, ଯିଏ ଆମର ରୋଗର ଚିକିତ୍ସା କରନ୍ତି ତାକୁ ଚିକିତ୍ସକ କହନ୍ତି। କଲେକ୍ଟର ମାନେ ଜିଲ୍ଲାପାଳ। ବୁଝିପାରିଲ ପିଲାମାନେ? ଏବେ କ ହଳଯୁକ୍ତ କରେ ଗଲା, କ ହଳଯୁକ୍ତ ଟ ଆଉ କ ହଳଯୁକ୍ତ ତ ଆସିବ। ତମ ବହିରେ ଦେଇଛି କ ହଳ, ୟାକୁ ଲେଖିଦେବ ପିଲାମାନେ। ମୁଁ ଡାକୁଛି, ତମେ ସେଇ ଅନୁସାରେ ଲେଖି ଲେଖି ବି ଯାଉଥିବ। ତମ ବହିରେ ବି ଦେଇଛି ଶବ୍ଦ, ତାର ଅର୍ଥ ମୁଁ ଲେଖିଲି, ଶବ୍ଦାର୍ଥ। ବୁଝିପାରିଲ? ଏବେ ଲେଖିବା କ ହଳଯୁକ୍ତ ତ, କ ହଳଯୁକ୍ତ ତ, କ ହଳଯୁକ୍ତ ତ। କ ତଳେ ଦୁଇ ଭଳିଆ ଦେବ, କ ତଳେ ଦୁଇ ଦେବ, ହେଲା। ତା ଦେହରେ କେମିତି ଆମେ ଲେଖୁଛ? ରକ୍ତ, ଭକ୍ତ, ବିଭକ୍ତ, ଶକ୍ତ, ଯୁକ୍ତ, ଆସକ୍ତ, ବିରକ୍ତ, ଏମିତି ସବୁ ଆମର ଶବ୍ଦ କିଛି ଅଛି। ଯୁକ୍ତ, ଯୁକ୍ତ, ଯୁକ୍ତ ଏମିତି ଚିହ୍ନଟା ଦେଇଛି ଦେଖ ବହିରେ, ଟ୍ରାକ୍ଟର ଦେଖେଇଛି, କୁକୁଡ଼ା ଦେଖେଇଛି, ଦେଖ ଏମିତି ଚିହ୍ନଟା ଦେଇଛି। ଯୁକ୍ତ ବା ଆମେ କ'ଣ ତାକୁ କହୁଛେ? ମିଶାଣର ଗାଣିତିକ ଚିହ୍ନ ବା ଯୋଗର ଗାଣିତିକ ଚିହ୍ନ ହେଲା। ଯୁକ୍ତ ମିଶାଣ ଚିହ୍ନ। ଶବ୍ଦାର୍ଥ ଲେଖ। ଯୁକ୍ତ, ଯୁକ୍ତ ମାନେ ମିଶାଣ, ମିଶାଣର ଗାଣିତିକ ଚିହ୍ନ, ଗାଣିତିକ ଚିହ୍ନ, ମିଶାଣ ଚିହ୍ନକୁ ଯୁକ୍ତ କହନ୍ତି, ହେଲା। ତାପରେ ଆସିଲା କ'ଣ? ଭକ୍ତ। ଭକ୍ତ କିଏ? ଯିଏ ଭଗବାନଙ୍କର ଅଧୀନ। ଭକ୍ତ ଯିଏ ଭଗବାନଙ୍କୁ ତମେ ସମର୍ପଣ କରିଛି, ଭକ୍ତ ଯିଏ ଭଗବାନଙ୍କର ଅଧୀନ, ଯିଏ ଭଗବାନଙ୍କର ଅଧୀନ ହେଲା, ଯିଏ ଭଗବାନଙ୍କୁ ନିଜକୁ ସମର୍ପଣ କରିଦେଇଛି ବା ନିଜକୁ ଦେଇ ଦେଇଛି, ତାକୁ କହନ୍ତି ଭଗବାନଙ୍କର ଅଧୀନ ଭକ୍ତ ହେଲା। ତାପରେ ଆସିଲା ରକ୍ତ। ରକ୍ତ ଗୋଟେ କ'ଣ? ତମ ଦେହରେ ଦେଖିଛ ରକ୍ତ ସବୁ, ରକ୍ତ ରଙ୍ଗ କ'ଣ? ନାଲି। ତମର କଟିଗଲେ ଦେଖୁଛ କେମିତି ରକ୍ତ ବାହାରି ଆସୁଛି। କହନ୍ତି ରକ୍ତ ହେଉଛି କ'ଣ? ଆମର ଶରୀରର ଗୋଟେ ଉପାଦାନ ବା ଗୋଟେ, ସିଏ ବି ଗୋଟେ ଆମ ଶରୀରର ଉପାଦାନ, ମାନେ ତା ଦେହରେ ବି ଶରୀରଟା ଆମର ଗଢ଼ା ହେଇଛି। କେତେ ଜିନିଷ ଅଛି ଶରୀରରେ ଗଢ଼ିବା ପାଇଁ, ହାଡ଼, ରକ୍ତ, ଇଏ ବି ହାଡ଼ ଗୋଟେ ଉପାଦାନ, ସେମିତି ଶରୀରର ଇଏ ବି ରକ୍ତ ଗୋଟେ ହେଉଛି ଉପାଦାନ। ଶକ୍ତ, ଶକ୍ତ ମାନେ ଶକ୍ତ ହେଇଯାଇଛି ବା ଟାଣ। ଶକ୍ତ ମାନେ ଟାଣ, ଟାଣ। ଆସକ୍ତ ମାନେ ଲୋଭ। ଆସକ୍ତ, ଆସକ୍ତ ମାନେ ଲୋଭ, ଲୋଭ। ଆସକ୍ତ ହେବ ନାହିଁ, ଲୋଭ କରିବ ନାହିଁ, କୌଣସି ଜିନିଷ ପ୍ରତି ତମେ ଆସକ୍ତ ଭାବ ରଖିବନି ବା ଲୋଭ ରଖିବ ନାହିଁ। ତାପରେ ବିଭକ୍ତ, ବିଭକ୍ତ ମାନେ ଭାଗ, ବିଭକ୍ତ ମାନେ ଭାବ, ଭାଗ କରିବାକୁ ବିଭକ୍ତ କହନ୍ତି, ହେଲା। ତାପରେ ଆସିଲା ବିଭକ୍ତ, ବିରକ୍ତ। ବିରକ୍ତ ମାନେ ରାଗ, ବିରକ୍ତ ହେଇଯାଆନ୍ତି ଯେଉଁ କଥାରେ କଥାରେ, ବିରକ୍ତ ମାନେ ରାଗିଯିବା, ହେଲା। ବିରକ୍ତ ହେଉଛି ରାଗ। କ ତଳେ ତରେ କ ହଳଯୁକ୍ତ ତ ହେଉଛି ତ। ତା ଦେହରେ ଆମେ କ'ଣ ବାହାର କଲେ ଶବ୍ଦ? ଯୁକ୍ତ, ଭକ୍ତ, ରକ୍ତ, ଶକ୍ତ, ଆସକ୍ତ, ବିଭକ୍ତ, ବିରକ୍ତ। ବୁଝିପାରିଲ? ଯୁକ୍ତ ମାନେ ଆମ ମିଶାଣର ଦେଖିଛ ଯୁକ୍ତ ଚିହ୍ନ, ତ ଯୁକ୍ତ କହନ୍ତି। 5 ଯୁକ୍ତ 4 କି 3 ଯୁକ୍ତ 4, ସେଟା ହେଉଛି ମିଶାଣର ଗାଣିତିକ ଚିହ୍ନ। ଭକ୍ତ, କିଏ ଭକ୍ତ ଅଛନ୍ତି? ରାମଙ୍କର କିଏ ଶ୍ରେଷ୍ଠ ଭକ୍ତ ଥିଲେ? ହନୁମାନ। ସେମିତି ସେଟା କହନ୍ତି ଭକ୍ତ।
ରକ୍ତ ହେଉଛି ଶରୀରର ଗୋଟେ ଉପାଦାନ, ଶରୀରର ଗୋଟେ ଆମର ଉପାଦାନ ବା ଅଂଶ ଯେଉଁଟା। ଶକ୍ତ ମାନେ ଟାଣ, ଶକ୍ତ ହେଇକି ପଡ଼ିଯିବ, ଶକ୍ତ ଟାଣ। ଆସକ୍ତ ମାନେ ଲୋଭ, କୌଣସି ଜିନିଷ ପ୍ରତି ଆମର ଆସକ୍ତ ଭାବ ରଖିବା ନାହିଁ। ବିଭକ୍ତ ମାନେ ଭାଗ କରିବା। ଗୋଟେ ଜିନିଷ ଆସି ତମ ମା ତମ ଭାଇ ଭଉଣୀ ଭିତରେ ଭାଗ କଲେ, ତାକୁ ମାନେ ବିଭକ୍ତ କଲେ, ହେଲା, ବିଭକ୍ତ କଲେ। ବିରକ୍ତ ମାନେ ଦେଖୁଛ କେତେବେଳେ ମାଆକୁ ଗୋଟେ ଥର ଗୋଟେ ପଚାରିବ ପ୍ରଶ୍ନ, ଦୁଇଥର ତିନିଥର, ତାପରେ ମା କ'ଣ ବିରକ୍ତ ହେଇଯାଆନ୍ତି, ସେଇଟା କୁହନ୍ତି ବିରକ୍ତ ବା ରାଗିଯିବା ବା ଚିଡ଼ିଯିବା। ବୁଝିପାରିଲ ପିଲାମାନେ? ଏବେ ଦେଖିଲେ ଆମେ କ ହଳଯୁକ୍ତ କରେ, କ ହଳଯୁକ୍ତ ଟରେ ଆମେ କିଛି କିଛି ଶବ୍ଦ ପାଇଲେ, ତାର ଅର୍ଥ ବି ଲେଖିଲେ। ଆକୁ ସବୁ ପିଲାମାନେ ଘରେ ସବୁ ପାଠ ଲେଖିକି ତାକୁ ସବୁ ଅଭ୍ୟାସ କରିଥିବ, ହେଲା। ଦେଖ, ଆଜି ଗୋଟେ ବଢ଼ିଆ ଗୀତଟା ଆସୁଛି, ଏଇ ଗୀତଟା ମନେ ରଖିଥିବ। ପକ୍କା ସଡ଼କଟା ଚିକଣ ଭାରି, ପକ୍କା ସଡ଼କଟା ଚିକଣ ଭାରି, ଚକର କାଟନା ଟକ୍କର ମାରି, ଆଣ୍ଠୁ ଗଣ୍ଠି ଛିଣ୍ଡି ରକ୍ତ ବୋହିବ, ଡାକ୍ତର ଆଣ୍ଠୁ ଗଣ୍ଠି ଛିଣ୍ଡି ରକ୍ତ ବୋହିବ, ଡାକ୍ତରଖାନାକୁ ଯିବାକୁ ହେବ। ବୁଝିପାରିଲ ପିଲାମାନେ? ପକ୍କା ସଡ଼କଟି ଚିକଣ ଭାରି, ଏ ଯେଉଁ ପକ୍କା ସଡ଼କ ବା ସିମେଣ୍ଟ ରାସ୍ତା, ସିଏ ଭାରି ଚିକଣ। ଚକର କାଟନା ଟକ୍କର ମାରି ମାନେ ତୁମେ ଯେଉଁ କମ୍ପିଟିସନ୍ ଦେଖୁଛ ବା ପ୍ରତିଯୋଗିତା, ଗାଡ଼ି ଗାଡ଼ି ଭିତରେ, ସାଇକେଲ ସାଇକେଲ ଭିତରେ କିଏ ସ୍ପିଡ଼ରେ ଯାଉଥିବ, ସେମିତି କେବେ ମାରିବ ନାହିଁ। ଆଣ୍ଠୁ ଗଣ୍ଠି ଛିଣ୍ଡି ରକ୍ତ ବୋହିବ, ଯେତେବେଳେ ପଡ଼ିବ ଆଣ୍ଠୁ ଗଣ୍ଠି ସବୁ ଛିଣ୍ଡିଯିବ, କ'ଣ ବୋହିବ? ସବୁ ଜିନିଷ କଟିଗଲେ ଛିଣ୍ଡିଗଲେ ଆମର କ'ଣ ବୋହୁଛି? ରକ୍ତ ବୋହୁଛି। ଡାକ୍ତରଖାନାକୁ ଯିବାକୁ ହେବ। ତାପରେ ଆମର କେଉଁଠିକି ଯିବ? ହସ୍ପିଟାଲ ବା ଡାକ୍ତରଖାନାକୁ ଆମ ଯିବାକୁ ହେବ। ଗୋଡ଼ ଭାଙ୍ଗିଯିବ, ନହେଲେ ରକ୍ତ ବୋହିବା ବନ୍ଦ ହେବନି, ଏମିତି ସବୁ ଜିନିଷ ହେବ। ତାହେଲେ ଗୀତଟି ଘୋଷିକି କିନ୍ତୁ ମନେ ରଖିଥିବ। ପକ୍କା ସଡ଼କଟି ଚିକଣ ଭାରି, ପକ୍କା ସଡ଼କଟି ଚିକଣ ଭାରି, ଚକର କାଟନା ଟକ୍କର ମାରି, ଚକର କାଟନା ଟକ୍କର ମାରି, ଆଣ୍ଠୁ ଗଣ୍ଠି ଝିଣ୍ଡି ରକ୍ତ ବୋହିବ, ଆଣ୍ଠୁ ଗଣ୍ଠି ଛିଣ୍ଡି ରକ୍ତ ବୋହିବ, ଡାକ୍ତରଖାନାକୁ ଯିବାକୁ ହେବ, ଡାକ୍ତରଖାନାକୁ ଯିବାକୁ ହେବ। ହେଲା, ବୁଝିପାରିଲ ପିଲାମାନେ କେମିତି ତମେ ଡାକ୍ତରଖାନାକୁ ଯିବ? ଯଦି ଆମର ଟକ୍କର ମାରିକି ଗାଡ଼ି ଚଲେଇବ, ଆମର ନିଶ୍ଚିତ ଆମେ ଯିବା କେଉଁଠିକି? ଡାକ୍ତରଖାନାରେ ହିଁ ପଡ଼ିବ। ଯେଉଁଟା ଆମର ଆକ୍ସିଡେଣ୍ଟ ବା ଦୁର୍ଘଟଣା ସବୁ ଘଟୁଛି, କେମିତି ସବୁ ପିଲା ମାନେ ଜୋର ଗାଡ଼ି ଚଲାଉଛନ୍ତି, ସ୍ଲିପ୍ କରିଯାଉଛି ଗାଡ଼ି, ଏଇସବୁ ଭଳିଆ ଆମର ହେଉଛି। ହେଲା ପିଲାମାନେ, ଏବେ ତୁମେ ଜାଣିଲ ଆମର ପୃଷ୍ଠା 9ରେ ତିନୋଟି ଅଛି ଯୁକ୍ତାକ୍ଷର, ମିଶେଇ ଏମିତି ଯୁକ୍ତାକ୍ଷର ବାହାର କଲା। ଏବେ ତା ଦେହରେ କିଛିଟା ଆମର SW ଦେବା। ଲେଖିଦେଲା ନା ପିଲାମାନେ? ହଁ, ସମସ୍ତେ ବଢ଼ିଆ କରି ପାଠ ପଢ଼ୁଛ, ସୁନା ପିଲାମାନେ ଘରେ ରହିକି ପାଠ ପଢ଼ୁଛ। ତାହେଲେ ଆମେ କିଛି ଏବେ SW ଦେଲେ ଦେବା, ତାକୁ ତମେ ଘରେ କରିବ। ବୁଝିପାରିଲ? SW ଦେବା। ଖାଲି ଘର ପୂରଣ କର, ଖାଲି ଘର ପୂରଣ କର। ଖାଲି ଘରକୁ ଆମେ ପୂରଣ କରିବା, ହେଲା। ଖାଲି ଘର ପୂରଣ କର। କ ହଳ ଯୁକ୍ତ କ ସମାନ ଡ୍ୟାସ୍। ଏବେ କହିଲି ନା? ଡ୍ୟାସ୍ ହଳ ଯୁକ୍ତ ଟ, କ ତଳେ ଟ। Very good. କ ହଳ ଯୁକ୍ତ ଡ୍ୟାସ୍ ସମାନ ତ। ହେଲା, ତାହେଲେ ଆମେ ଏଇଟା ପାଇଲେ, ଏଇଟାକୁ ତମେ ଖାଲି ଘର ପୂରଣ କରିବ। ଦ୍ୱିତୀୟରେ ଦେବା, ଆ ଦେହରେ କିଛିଟା ଶବ୍ଦ ଦେବି, ତାକୁ ସଜାଇକି ଲେଖିବ। ଅକ୍ଷର ଗୁଡ଼ା ଅସଜଡ଼ା ହେଇଛି, ତାକୁ ଆମେ ସଜାଡ଼ିକି ଲେଖିବା। ବୁଝିପାରିଲ? କାଧିର କ'ଣକୁ ସଜାଇଲେ ହେବ? ଧିକାର। ସେଇଭଳିଆ ଲେଖିବ, ହେଲା। ରକ୍ତ ବି ବିରକ୍ତ, ଦେଖିଲ? ରକ୍ତ ବି ତ ସଜାଡ଼ି ଲେଖିଲେ ବିରକ୍ତ। କ ର ଡ କ'ଣ ହବ? ଡକ୍ଟର। ହେଲା, ତାହେଲେ ଆଜି କିଛି ଦେଖିଲେ।
ପ୍ରଥମ ପୃଷ୍ଠା 9ରେ ଆମେ କିଛି ଯୁକ୍ତାକ୍ଷର ଜାଣିଲେ, ତାର ଶବ୍ଦାର୍ଥ ଲେଖିଲେ, ଆଉ କିଛି ଖାଲି ଘର ପୂରଣ। ତାପରେ ଅଛି, ତାକୁ କାଲି ଆମେ ପଢ଼ିବା। ତା ତଳେ ଆମର ଅଛି କିଛି ବିଷୟରେ ବାକ୍ୟ ଲେଖିବା। ଆଜି ଶବ୍ଦ ଲେଖିଲେ, ତାପରେ ବାକ୍ୟରେ କେମିତି ତାକୁ ଆମେ ପ୍ରୟୋଗ କରୁଛେ ସେଇଟା ବି ପଢ଼ିବା। ଆଉ ତାପରେ ଆମର ତାର ପ୍ରଶ୍ନ ଉତ୍ତର ଆମେ କରିବା। ତାହେଲେ ଆଜି ପାଇଁ ଏତିକି ଥାଉ, ଆଉ ଆର କ୍ଲାସ୍ରେ ଅଧିକା ପଢ଼େଇବି।